ଝିଅ ହେଲେ ଟିନ୍ ମିସ୍ ଇଣ୍ଡିଆ ଏକ୍ସକ୍ଲୁସିଭ। ରାଉରକେଲାର ପ୍ରିୟଙ୍କା ପଣ୍ଡା ପିନ୍ଧିଲେ ଟିନ୍ ମିସ୍ ଇଣ୍ଡିଆ ଏକ୍ସକ୍ଲୁସିଭ ମୁକୁଟ। ରାଜସ୍ଥାନ ଜୟପୁରଠାରେ ଆୟୋଜିତ ହୋଇଥିଲା ମିଷ୍ଟର, ମିସେସ୍ ଓ ଟିନ୍ ମିସ୍ ଇଣ୍ଡିଆ ଏକ୍ସକ୍ଲୁସିଭ ପ୍ରତିଯୋଗିତା। ଗତ 29 ଡିସେମ୍ବର ଗ୍ରାଣ୍ଡ ଫାଇନାଲରେ ଦେଶର ବିଭିନ୍ନ ରାଜ୍ୟରୁ ଅଂଶଗ୍ରହଣ କରିଥିବା ଝିଅଙ୍କୁ ପଛରେ ପକାଇ ଟିନ୍ ମିସ୍ ଇଣ୍ଡିଆ ଏକ୍ସକ୍ଲୁସିଭ ବିଜୟ ମୁକୁଟ ହାସଲ କଲେ ପ୍ରିୟଙ୍କା। ରାଉରକେଲା ବେଦବ୍ୟାସର ପ୍ରକାଶ ପଣ୍ଡା ଓ ପ୍ରଭା ପଣ୍ଡାଙ୍କ ଝିଅ ହେଉଛନ୍ତି ପ୍ରିୟଙ୍କା। ସେ ଏବେ ଦଶମ ଶ୍ରେଣୀର ଛାତ୍ରୀ। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅନ୍ୟପକ୍ଷେ ଏହି ପ୍ରତିଯୋଗିତାରେ ଶୁଭମ ପ୍ରଧାନ Mister India Exclusive, Harshita Khanna Miss Teen India Exclusive first runners up, CH Jamin Miss India Exclusive third runners up ଏବଂ ସଞ୍ଜନା ପତି ମିସ୍ ଇଣ୍ଡିଆ ବିଜୟ ମୁକୁଟ ହାସଲ କରିଛନ୍ତି। ଏଥିସହ ବିଭିନ୍ନ ବର୍ଗରେ ଭାଗ ନେଇଥିବା ଦେଶର ବିଭିନ୍ନ ରାଜ୍ୟର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ମିସ୍ ଇଣ୍ଡିଆ ୟୁନିଭର୍ସ ବିଓଲୋନି ଦାସ, ମିସ୍ ଇଣ୍ଡିଆ ବ୍ୟୁଟିଫୁଲ ଜାରା ଶେଖ, ସୁରଜ ପାଣିଗ୍ରାହୀ, ଆରତୀ ଜୈନ, ଦୀପ୍ତି ସୈନୀ ପ୍ରମୁଖ ଜଣାଶୁଣା ମଡେଲ ବିଜୟୀ ପ୍ରତିଯୋଗୀଙ୍କୁ ବିଜୟୀ ମୁକୁଟ ପିନ୍ଧାଇଥିଲେ। କାର୍ଯ୍ୟକ୍ରମ ନିର୍ଦ୍ଦେଶକ ମନୋଜ ସୋନି, ମୁଖ୍ୟ ପ୍ରିୟଙ୍କା ସିଂ, ଜ୍ୟୋତି ଗୁର୍ଜର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।